କୋରାପୁଟ ଜିଲ୍ଲା ଦଶମନ୍ତପୁର ନିଖୁଣ ଅଭିନୟ ମାଧ୍ୟମରେ ନିଜ ଗ୍ରାମରେ ଲାଗି ରହିଥିବା ସମସ୍ୟାକୁ ମନ୍ତ୍ରୀ ଆଗରେ ପରିପ୍ରକାଶ କଲେ କୁନି କଳାକାର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ପଦଗୁଡ଼ା ଗ୍ରାମବାସୀ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗ୍ରାମଟି ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂର ହୋଇଥିଲେ ମଧ୍ୟ ଗ୍ରାମକୁ ଯିବା ପାଇଁ ଗୋଟେ ଭଲ ରାସ୍ତାଟିଏ ନାହିଁ। ଗ୍ରାମବାସୀମାନେ ଦୁଇଟି ପାହାଡ଼ର ପାଦଚଲା ରାସ୍ତା ଦେଇ ଅତିକ୍ରମ କରୁଛନ୍ତି। ଯଦି କୌଣସି ଗୁରୁତର ରୋଗୀଙ୍କୁ ମେଡିକାଲ ନେବାକୁ ହୁଏ, ତେବେ ଖଟିଆ ହିଁ ସାହା ଭରସା ହୋଇଥାଏ। ରୋଗୀଙ୍କୁ ଖଟିଆରେ 3 କିଲୋମିଟର ଆଣିବା ପରେ ମେଡିକାଲକୁ ପଠାଇ ହୁଏ। ପାନୀୟ ଜଳ କଥା ନ କହିବା ଭଲ। ଗ୍ରାମରେ ନଳକୂପ ନଥିବା ଯୋଗୁଁ ଗ୍ରାମବାସୀମାନେ ଚୁଆ ପାଣି ବ୍ୟବହାର କରୁଛନ୍ତି। ଗ୍ରାମରେ ଲାଗି ରହିଥିବା ସମସ୍ୟାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ, ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ଗୁହାରି କରି କରି ନୟାନ୍ତ ହେବା ପରେ ଶେଷରେ ଗ୍ରାମବାସୀମାନେ ନିଜ ଭାଗ୍ୟକୁ ଆଦରି ଗ୍ରାମରେ ପଡ଼ି ରହିଛନ୍ତି। ଏନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। 77 ବର୍ଷ ହେଲାଣି ଖାଲି ଗୋଟେ ପ୍ରତିଶ୍ରୁତି ମିଳୁଛି। ରାସ୍ତା ପାଇଁ ସରକାରଙ୍କ ପାଖକୁ ଯାଇଛି, ଆସିଲେ ହେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମରେ ଲାଗି ରହିଥିବା ସମସ୍ୟାକୁ ନିଜେ ଉପଲବ୍ଧ କରି ସ୍ୱାଧୀନତା ଦିବସରେ କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ଥିବା ସମୟରେ କୁନି କଳାକାର ସମସ୍ତଙ୍କ ସମ୍ମୁଖରେ ନିଜର ନିଖୁଣ ଅଭିନୟ ମାଧ୍ୟମରେ ଗ୍ରାମର ଦୁଃଖ ପ୍ରକାଶ କରିଥିଲେ। ସେହି ମଞ୍ଚରେ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ, ଡିଆଇଜି, ଏସ୍ପି, ବିଧାୟକ, ଦଳୀୟ କର୍ମୀଙ୍କ ସହିତ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ନିଜ ଗ୍ରାମର ଦୁଃଖକୁ ଅଭିନୟ ମାଧ୍ୟମରେ ସର୍ବସମ୍ମୁଖକୁ ଆଣିଥିବାରୁ କୁନି କଳାକାରକୁ ସମସ୍ତେ ପ୍ରଶଂସା କରିଛନ୍ତି। କୋରାପୁଟରୁ ଭେଙ୍କଟେଶ୍ୱରଙ୍କ ରିପୋର୍ଟ, the Republic Odisha 24 news.